ରାଜ୍ୟ ବିଜେପିର ସାଂଗଠନିକ ନିର୍ବାଚନ ପାଇଁ ପ୍ରସ୍ତୁତି। ସକ୍ରିୟ ସଦସ୍ୟତା ଅଭିଯାନ ପରେ ଏବେ ସାଂଗଠନିକ ନିର୍ବାଚନ ଲାଗି ପ୍ରସ୍ତୁତି ଚାଲିଛି। ଏଥିପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସଂଗଠନ ପର୍ବ 2024 ରାଜ୍ୟ କର୍ମଶାଳା ଆୟୋଜନ କରିଛି ଦଳ। କର୍ମଶାଳାରେ ରାଜ୍ୟ ସଭାପତିଙ୍କଠାରୁ ଆରମ୍ଭ କରି ସବୁ ନେତୃତ୍ୱ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା ମଧ୍ୟ ସାମିଲ ଅଛନ୍ତି। ଆସନ୍ତା 5ରେ ଆସିବ ପ୍ରଥମ ସକ୍ରିୟ ସଦସ୍ୟ ତାଲିକା। ପୁଣି 25ରେ ଦ୍ୱିତୀୟ ସକ୍ରିୟ ସଦସ୍ୟ ତାଲିକା ଆସିବା ପରେ ଆରମ୍ଭ ହେବ ନିର୍ବାଚନ ପ୍ରକ୍ରିୟା। ପରେ ବୁଥ୍ ଏବଂ ମଣ୍ଡଳ ସ୍ତରରେ ସଭାପତି ପଦ ପାଇଁ ଆବେଦନ କରିବେ। ବୁଥ୍ ଏବଂ ମଣ୍ଡଳ ସଭାପତି ସ୍ଥିର ହେବା ପରେ ସେମାନେ ଜିଲ୍ଲା ସଭାପତି ବାଛିବେ ଏବଂ ଜିଲ୍ଲା ସଭାପତି ରାଜ୍ୟ ସଭାପତିଙ୍କୁ ବାଛିବେ। ଏବେ ସୁଦ୍ଧା ଅନଲାଇନରେ 50 ଲକ୍ଷ ସଦସ୍ୟ ବିଜେପି ସହ ଯୋଡ଼ି ହୋଇଛନ୍ତି। ଅଫଲାଇନରେ ମଧ୍ୟ ସଦସ୍ୟ ଯୋଡ଼ିବା ଚାଲିଛି। ଆଜି ରାଜ୍ୟସ୍ତରୀୟ କର୍ମଶାଳା ପରେ ଜିଲ୍ଲାଗୁଡ଼ିକରେ ମଧ୍ୟ କର୍ମଶାଳା ଅନୁଷ୍ଠିତ ହେବ।
ଆମର ଗତ ସେପ୍ଟେମ୍ବର 2 ତାରିଖରୁ ପୁରା ଦେଶରେ ଭାରତୀୟ ଜନତା ପାର୍ଟିର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଏହି ସଦସ୍ୟତା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ୟାର ପରବର୍ତ୍ତୀ ପର୍ଯ୍ୟାୟରେ ଆମ ସକ୍ରିୟ ସଦସ୍ୟମାନେ ବିଭିନ୍ନ ଜାଗାରୁ ଆବେଦନ କରିବେ ଏବଂ ସକ୍ରିୟ ସଦସ୍ୟମାନଙ୍କ ଭିତରୁ ହିଁ ଭାରତୀୟ ଜନତା ପାର୍ଟିର ଆଗାମୀ ସାଂଗଠନିକ ନେତୃତ୍ୱ ଦାୟିତ୍ୱ ଦିଆଯିବ। ବିଗତ ଅନେକ ବର୍ଷ ହେଲାଣି ଆମମାନଙ୍କ ଭିତରେ ଜଣାଶୁଣା ଅଛି ଯେ ଏହି ସଂଗଠନର ପର୍ବ ଆଗାମୀ ଦିନର ଆସନ୍ତା 6 ବର୍ଷ ପାଇଁ ଯେଉଁ ସଂଗଠନର ବିଭିନ୍ନ ରଚନା ହେବ, ସେଥିପାଇଁ ତାର ମୂଳଦୁଆ ଏଇଠୁ ଆରମ୍ଭ ହୋଇଛି।